ହେଲା ଦିଲ୍ଲୀପ ଘର। ମତେ ଫିଷ୍ଟ କରିବା।
ଜାଣିଲେ ମାନେ ଆଇଁଷ।
ହଁ, ପ୍ରୋବ୍ଲେମ୍ କ'ଣ ସମସ୍ତେ ତ ଦେଖନ୍ତୁ, ଆମର ଏ ପିଲାଟା କଥା ହେଇ ଆସିଛି ବାଟରେ। ଏଇଟା ହେଲା ଆମ ଗାଁ ରାସ୍ତା। କାଲି ଯାଇଥିଲି ମହୁ ଧରିକିରି, କିଛି କାମ ହେଲାନି ତ। କ'ଣ ମୁଁ ଆଣିନି, ଆଣିଛୁ ନା?
ମୋର କଣ?
ହଁ, ସେଇଟା ଏକା ଦେଇ ଫଟୋଟା ତ ନା କିଏ ରେ? ଷ୍ଟାଇଲଟା ଦେଖିଲେ ଜଣା ପଡିଯାଉଛି ଆଉ। ନା ରେ, ସିଏ ତାହେଲେ ବୁଲି। ହଁ, ସିଏ କିଏ ଗୋଟେ କିଏ ଦେଖିଦେଲା ଟିକେ। ଭାଇନା, ଭାଇନା, ତିଟା ରାସ୍ତା ଏଇଟା। ଓ ଭାଇନା, ଭାଇନା, ତିଟା ରାସ୍ତା କୁଆଡ଼େ? ଆଉ କହିଲୁ, କହିଲୁ। କାଲି ଆମେ ଯୋଉ ରାସ୍ତାରେ ଯାଉଥିଲୁ, ଆଜି ମଧ୍ୟ ସେଇ ରାସ୍ତାରେ ଯାଉଛୁ। ଖାଲି କାମ ହବ କି ନାହିଁ ଜାଣିନୁ। ପରଫେକ୍ଟ ଦେଖିବା। ଆଶା କଣ ହଉଛି? ପାଖାପାଖି ଆମେ ଆସିକି ପହଞ୍ଚି ଗଲୁ। ଦିଲୀପ, କ'ଣ କହୁନ ଟିକେ ଆପଣ ଟିକେ, ଆପଣଙ୍କ ଝିଆରୀ ଯାଉଛି। ଏଇଟା ହେଲା ଭୁବନେଶ୍ୱର ଯିବା ପାଇଁ ରାସ୍ତା, ଆପଣ ଦେଖିପାରୁଥିବେ ସାଇନ୍ ବୋର୍ଡଟା।
ଭୁବନେଶ୍ୱର।
ଭୁବନେଶ୍ୱର ରାସ୍ତା ଏବେ ସବୁ ଲଗା ହେଇଛି। ବିଜେପି ସରକାର ଆସିଲା ଭିତରେ ବୋଧେ ବହୁତ ଉନ୍ନତି ହେଇଯାଇଛି। ତେଣୁ ଏଇ ରାସ୍ତା ପୁରା ଯିବାକୁ ପୁରା ଅସୁବିଧା ଥିଲା। ପୁରା ଆମ ଗାଁରେ ମଧ୍ୟ ସେଇଟା ପଡ଼ିଯାଇଛି ରେ, ଯୋଉ ଠାକୁରାଣୀ। ନୂଆ ନୂଆ ଆସିଛନ୍ତି ଯେହେତୁ, ତ ଟିକେ କାମ ତ କରିବେ ନା। ଓହୋ, ଏଇଟା ହେଲା ଚିଲିକା ଆମର, ସବୁ ସେପଟେ ଚିଲିକା ଦେଖାଯାଉଛି। ଯିବା କି ନିର୍ମଳ ରମ୍ଭା ପଳା 5 ମାସ। ଓଭରବ୍ରିଜ୍ ହେଲା ପରେ ବି ଟ୍ରାଫିକ୍ର ଅସୁବିଧା। ଦିଲ୍ଲୀପ, ଅଟୋଟା କିଣିଦେବୁ କିରେ 2000 ଟଙ୍କା? କ'ଣ?
କେଡ଼େ ବଡ଼ ଦେଖେ।
କରିବେନି, ଜାଣିକି କରିଛି। ଏଇଟା ହେଲା
ହଉ, ଯାଉ ଯାଉ ପଚାରିବୁ।
eKYC form ଗୋଟେ କାଢ଼ିବା।
ଆଗେ ଥିଲା।
କୋଉଠି ଦେଖିଛୁ? ଏଇଟା ହେଲା କେଶପୁର ଶାଖା SBI bank branch. ଚାଲ, ଆମେ ଯିବା ବ୍ୟାଙ୍କ ଭିତରକୁ। ଦେଖନ୍ତୁ ଚିଲିକା, ଏଇଟା ଆମର ହେଲା ଚିଲିକା। 5 ମିନିଟ୍ର କାମକୁ ଆମେ 2 ଦିନ ଆସିଲୁ ଏଠୁ ଖାତାଟା ବନେଇବା ପାଇଁ। କିଏ ଫୋନ୍ କଲା? ସାଇଡ୍ କର ରେ, ଡିକିଟା ଖୋଲିଲେ ମୁଁ ଯାଉଛି। ଫାଇନାଲି ଆଜି ମୋର ଖାତା ହେଲା। ମାନେ ଦୀର୍ଘ ଗୋଟେ 5 ମିନିଟ୍ର କାମକୁ ଆମେ 2 ମାସ ୱେଟ୍ କରିଥିଲୁ। ଏଇ ପିଲାଟା ଯୋଗୁରୁ କାମ ହେଉନଥିଲା। ତାହେଲେ କିଏ ବିଚ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲୁ। ଯେହେତୁ ଖାତା ଚାଲିବା ଖୁସିରେ ଟିକେ ଆସିକି ଗୋଟେ ଗରମ ଗରମ ବିରିୟାନୀ ଗୋଟେ ଖାଇକିରି ପଳେଇବା। ଦିଲ୍ଲୀପ ତ ସାଧା ଖାଉଛି, ସେ ଡାଲିରେ ଗୁଆ ଘିଅ ମିଶେଇକିରି। ତ ଚାଲନ୍ତୁ ଦେଖିବା କ'ଣ ଏବେ ଖାଇବ।
କଣ ଖାଇବ ରେ?
ପ୍ରାଙ୍କ କରିବା। ସେ ବାଥରୁମ୍ ଯାଇଛି, ପାଣି ଡାକିବା।
ଗୁଆ ଘିଅ ଡାଲି। ଦିଲ୍ଲୀପର ଏଇଟା ଗୁଆ ଘିଅ ଡାଲି। ଏଇଟା କ'ଣ କହୁନୁ? ଏଇଟା ହେଲା ଛତୁ ବିନା ପିଆଜ ରସୁଣ।
ପନିର।
ଏଇଟା କ'ଣଟାରେ?
ଏଇଟା ଆମ
ଆଳୁଟା, ଦେଶୀ ଆଳୁ।